ସାଧାରଣତନ୍ତ୍ର ଦିବସ, ଯାହାକି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ବିଶେଷ ମହତ୍ତ୍ୱ ରଖିଥାଏ। ପ୍ରତ୍ୟେକ ଭାରତୀୟ ଏହି ଦିବସକୁ ଇଂରେଜମାନଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ସମ୍ବିଧାନର ବ୍ୟବସ୍ଥାକୁ ଅପସାରଣ କରି ଭାରତ ସ୍ୱୟଂ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପାଳନ କରିଥାନ୍ତି। ତେଣୁ ଏହି ମହାନ ଦିନକୁ ବେଶ୍ ଆଡ଼ମ୍ବରରେ ପାଳନ କରିବା ପାଇଁ ପଲ୍ଲୀରୁ ସହର ଯାଏଁ ସମସ୍ତେ ତତ୍ପର ହୋଇପଡ଼ିଛନ୍ତି। ତେବେ ଏହି 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରାବୋୱୋ ସୁବିଆଣ୍ଟୋ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ସମାରୋହ ପ୍ୟାରେଡ୍ରେ ଇଣ୍ଡୋନେସିଆର ଏକ ମାର୍ଚ୍ଚ ପାଷ୍ଟ ଏବଂ ଏକ ବ୍ୟାଣ୍ଡ ଦଳ ମଧ୍ୟ ଅଂଶଗ୍ରହଣ କରିବେ। ଏହି ଜାନୁଆରୀ 26 ତାରିଖ ଅତିରିକ୍ତ ଗୁରୁତ୍ୱ ବହନ କରିବ, କାରଣ 1950 ମସିହାରେ ଏହି ଐତିହାସିକ ଦିନରେ କାର୍ଯ୍ୟକାରୀ ହୋଇଥିବା ଭାରତର ସମ୍ବିଧାନ ସହ ପୂରଣ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।